ଚରମ ସୀମାରେ ମହାରାଷ୍ଟ୍ର ଶିବସେନାରେ ବିଦ୍ରୋହ। ବାଲାସାହେବ ଠାକରେଙ୍କ ମାନସ ସନ୍ତାନ ଶିବସେନାର ମାଲିକାନା ସ୍ୱତ୍ୱକୁ ନେଇ ଉଦ୍ଧବ ଠାକରେ ଏବଂ ଏକନାଥ ସିନ୍ଦେଙ୍କ ମଧ୍ୟରେ ଆରପାର ଲଢ଼େଇ। ମୁଖ୍ୟମନ୍ତ୍ରୀ ପଦ କବ୍ଜା ପରେ ଏବେ ଦଳ ଏବଂ ଦଳୀୟ ଚିହ୍ନ ହାତେଇବା ପାଇଁ ଉଦ୍ୟମ କରିଛନ୍ତି ସିନ୍ଦେ। ବିଧାନସଭାରେ ପରେ ଲୋକସଭାରେ ଶିବସେନାକୁ ନିଜ ନିୟନ୍ତ୍ରଣକୁ ଆଣିବା ପାଇଁ ପ୍ରୟାସ କରିଛନ୍ତି। ସିନ୍ଦେ ଦିଲ୍ଲୀରେ କ୍ୟାମ୍ପ ପକାଇବା ସହିତ ଆଇନଗତ ଲଢ଼େଇ ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ସିନ୍ଦେଙ୍କ ଅପରେସନ ଶିବସେନାକୁ ମାତ୍ ଦେବା ପାଇଁ ଆକ୍ସନ ମୋଡ୍ରେ ଉଦ୍ଧବ ଠାକରେ। ସେ ସିନ୍ଦେ ସମର୍ଥକଙ୍କୁ ଦଳୀୟ ପଦପଦବୀରୁ ହଟାଇବା ସହିତ ଜିଲ୍ଲା ଏବଂ ମଣ୍ଡଳ ସ୍ତରରେ ନୂଆ ନିଯୁକ୍ତି କରିଛନ୍ତି।
ଶିବସେନା ବନାମ ଶିବସେନା, ଉଦ୍ଧବ ସିନ୍ଦେ ଟକରା ଟକରି, ଦଳ ଓ ଚିହ୍ନକୁ ନେଇ ଆରପାର ଲଢେଇ। ଶିବସେନା କାହାର, ଉଦ୍ଧବ ଠାକରେଙ୍କର ନା ଏକନାଥ ସିନ୍ଦେଙ୍କର? ଏହାକୁ ନେଇ ଠାକରେ ଏବଂ ସିନ୍ଦେଙ୍କ ମଧ୍ୟରେ ଜୋରଦାର ହୋଇଛି ଆରପାର ଲଢେଇ। ସିଏମ୍ ଆସନ ହାତେଇବା ପରେ ଏବେ ଶିବସେନାକୁ ନିଜ ନାଁରେ କରିବାକୁ ଉଦ୍ୟମ ଆରମ୍ଭ କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ଶିବସେନାର 18 ଲୋକସଭା ସାଂସଦଙ୍କ ମଧ୍ୟରୁ 12 ଜଣଙ୍କୁ ନିଜ କ୍ୟାମ୍ପକୁ ନେଇ ଉଦ୍ଧବଙ୍କୁ ବଡ଼ ଝଟକା ଦେଇଛନ୍ତି। ସୋମବାର ଶିବସେନା ବିଧାୟକ ଏବଂ ସାଂସଦମାନଙ୍କର ବୈଠକ କରିଥିଲେ ସିନ୍ଦେ। ପ୍ରଥମେ ବସିଥିଲା ବିଧାୟକଙ୍କ ବୈଠକ, ଯେଉଁଥିରେ ଶିବସେନାର ନେତା ନିର୍ବାଚିତ ହୋଇଥିଲେ ସିନ୍ଦେ। ଉଦ୍ଧବଙ୍କ ଦ୍ୱାରା ଗଠିତ ଦଳର ଜାତୀୟ କାର୍ଯ୍ୟକାରିଣୀକୁ ସିନ୍ଦେ ଭାଙ୍ଗିଦେବା ସହ ଦଳର ନୂଆ କାର୍ଯ୍ୟକାରୀ ସଦସ୍ୟଙ୍କ ନିଯୁକ୍ତି ନେଇ ପ୍ରସ୍ତାବ ପାରିତ କରାଇଛନ୍ତି। ତେବେ ଉଦ୍ଧବ ଠାକରେଙ୍କୁ ଦଳର ସଭାପତି ପଦରୁ ହଟାଇ ନାହାନ୍ତି ସିନ୍ଦେ। ପରେ ସିଏମ୍ ସିନ୍ଦେ ଶିବସେନାର 12 ଜଣ ଲୋକସଭା ସାଂସଦଙ୍କ ଭର୍ଚୁଆଲ ବୈଠକ ନେଇ ପରବର୍ତ୍ତୀ ରଣନୀତି ଉପରେ ଚର୍ଚ୍ଚା କରିଛନ୍ତି। ମୁଖ୍ୟମନ୍ତ୍ରୀ ହେବା ପରେ ଦ୍ୱିତୀୟ ଥର ପାଇଁ ଦିଲ୍ଲୀ ଗସ୍ତରେ ଏକନାଥ ସିନ୍ଦେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ସେ ସାକ୍ଷାତ କରିବା ସହ ଶିବସେନା ସାଂସଦମାନଙ୍କ ସହ ବୈଠକ କରିବେ। ଚର୍ଚ୍ଚା ହେଉଛି ଯେ ଲୋକସଭାରେ ଶିବସେନାର ନେତା ବଦଳାଇ ପାରନ୍ତି ସିନ୍ଦେ। ଲୋକସଭାରେ ଶିବସେନା ସଂସଦୀୟ ଦଳରେ ହୋଇପାରେ ବିଭାଜନ। ବର୍ତ୍ତମାନ ବିନାୟକ ରାଉତ ଲୋକସଭାରେ ଶିବସେନାର ନେତା ଏବଂ ରାଜନ ବିଚାରେ ମୁଖ୍ୟ ସଚେତକ ଅଛନ୍ତି। ମାତ୍ର ରାହୁଲ ସେୱାଲେଙ୍କୁ ଲୋକସଭାରେ ଶିବସେନା ନେତା ଏବଂ ଭାବନା ଗାୱଲେଙ୍କୁ ମୁଖ୍ୟ ସଚେତକ କରିବାକୁ ଚାହୁଁଛନ୍ତି ସିନ୍ଦେ ଗୋଷ୍ଠୀ, କାରଣ ତାଙ୍କ ସପକ୍ଷରେ ଅଛନ୍ତି ଦୁଇ ତୃତୀୟାଂଶରୁ ଅଧିକ ସାଂସଦ। ଏନେଇ ସିନ୍ଦେ କ୍ୟାମ୍ପ ଲୋକସଭା ବାଚସ୍ପତି ଓମ୍ ପ୍ରକାଶ ବିର୍ଲାଙ୍କ ଦ୍ୱାରସ୍ଥ ହୋଇଥିବା କୁହାଯାଉଛି। ତେବେ ଉଦ୍ଧବ ଗୋଷ୍ଠୀର ଯୁକ୍ତି, ସେମାନେ ହିଁ ମୂଳ ଶିବସେନା ଏବଂ ଉଦ୍ଧବ ଠାକରେ ହେଉଛନ୍ତି ଶିବସେନାର ମୁଖ୍ୟ। ବିଦ୍ରୋହୀମାନେ ଯେଉଁ ହରକତ କରୁଛନ୍ତି ସେଥିରେ ବିଫଳ ହେବେ।
स्पीकर से मिलने की बात जहां तक रही है, स्पीकर के यहाँ पर हमारे लोकसभा दल के जो गट नेता है, जो वहाँ पे ग्रुप लीडर है, वो विनायक राउत है और वहाँ पे चीफ व्हिप शिवसेना के राजन विचारे हैं। और कोई भी अगर इस तरह की हरकत करने की कोशिश भी करता है तो वो असफल रहेगी, क्योंकि प्रावधान जो भी कानून है उसके तहत ही लोकसभा का ये चलता है और रूल्स लेट डाउन जिसको कहते हैं उसी हिसाब से ये चलेगा, उसमें कोई दूसरा।
ଏକନାଥ ସିନ୍ଦେ ମିଶନ ଶିବସେନାକୁ ଜୋରଦାର କରିଥିବା ବେଳେ ଆକ୍ସନ ମୋଡକୁ ଆସିଛନ୍ତି ଉଦ୍ଧବ ଠାକରେ। ଦଳ ବିରୋଧୀ କାର୍ଯ୍ୟକଳାପ ପାଇଁ ସିନ୍ଦେ ଗୋଷ୍ଠୀର କିଛି ନେତାଙ୍କୁ ବିଭିନ୍ନ ପଦପଦବୀରୁ ସେ ବରଖାସ୍ତ କରିଛନ୍ତି। ଶିବସେନାର ଜିଲ୍ଲା ଏବଂ ମଣ୍ଡଳ ସ୍ତରୀୟ ନେତାମାନଙ୍କର ବୈଠକ କରି ସିନ୍ଦେଙ୍କୁ ଚେକ୍ ଦେବାକୁ ପ୍ରୟାସ କରିଛନ୍ତି। ଉଦ୍ଧବ ଠାକରେ ମୁମ୍ବାଇ, ପାଲଘର, ୟବତମାଲ ଏବଂ ଅମରାବତୀ ସମେତ ବିଭିନ୍ନ ଜିଲ୍ଲାରେ ଶିବସେନା ସଂଗଠନର ପୁନର୍ଗଠନ କରିବା ସହ 100ରୁ ଅଧିକ କାର୍ଯ୍ୟକର୍ତ୍ତାଙ୍କୁ ନିଯୁକ୍ତି ଦେଇଛନ୍ତି। ଉଦ୍ଧବ ଗୋଷ୍ଠୀର ଦାବି, ଶିବସେନା କିମ୍ବା ଦଳୀୟ ଚିହ୍ନକୁ ଠାକରେ ପରିବାରଠାରୁ କେହି ଛଡ଼ାଇ ନେଇପାରିବେ ନାହିଁ। 40 ବିଧାୟକ ଏବଂ 12 ସାଂସଦ ଚାଲିଗଲେ ମଧ୍ୟ ତାଙ୍କ ସହ ଶିବସେନା କ୍ୟାଡର ଥିବା କହିଛନ୍ତି ସଞ୍ଜୟ ରାଉତ। ଶିବସେନା ପୂର୍ବରୁ ଥିଲା, ରହିଛି ଏବଂ ଆଗକୁ ମଧ୍ୟ ରହିବ। ଲଢ଼େଇ ଉଭୟ କାଗଜ କଲମ ଏବଂ ଆଇନଗତ ଭାବେ ଜାରି ରହିବ। ଦଳ କିଛି ସମୟ ପାଇଁ ଦୁର୍ବଳ ହୋଇପାରେ, ମାତ୍ର ଆଗକୁ ଅଧିକ ମଜବୁତ ହେବ।
12 सांसद या 10 सांसद या 40 विधायक गए, उसका मतलब केडर नहीं जाता है। यही केडर ने उनको चुन कर लाया है, शिवसेना के निशाने पर चुनकर आए हैं, शिवसैनिकों की ताकत पर चुन के आए हैं, ठाकरे परिवार का फोटो लगाकर चुनकर आए हैं, बाला साहब ठाकरे जी की ताकत से चुनकर आए हैं। अगर उनको जाना है किसी को तो जा सकते हैं, ये शिवसेना वापस खड़ी रहेगी। पूरी लड़ाई जारी रहेगी, कागज पर भी रहेगी, कानून की रहेगी, सब स्तर पर ये लड़ाई जारी रहेगी।
पार्टी तो टूट नहीं सकती। पार्टी के साथ में जो आम शिवसैनिक है, आम जनता है, आम लोग जो इसमें जुड़े हुए हैं, जो प्राथमिक सदस्यता वगैरह लेकर और पार्टी की जो भी धारा है, जो हमारी राष्ट्रीय कार्यकारिणी है, वो मजबूती से है, बिल्कुल बिल्कुल दुरुस्त है और उसमें कोई भी किसी भी तरह की कोई कुछ भी कहता हो, कल भी ये बातें मीडिया से चलती रही, लेकिन उसमें कोई तथ्य नहीं है।
ଶିନ୍ଦେ କ୍ୟାମ୍ପରେ 12 ସାଂସଦଙ୍କ ସାମିଲକୁ ନେଇ ମହାରାଷ୍ଟ୍ର ଶିବସେନାରେ ଟକରା ଟକରି ହୋଇଛି। 12 ସାଂସଦଙ୍କୁ ୱାଇ+ ସୁରକ୍ଷା ପ୍ରଦାନ କରାଯିବା ସହ ସେମାନଙ୍କ ବାସଭବନ ଏବଂ ପରିବାର ସଦସ୍ୟଙ୍କୁ ସୁରକ୍ଷା ଯୋଗାଇ ଦିଆଯାଇଛି। ଉଦ୍ଧବ ଏବଂ ଶିନ୍ଦେଙ୍କ ମଧ୍ୟରେ ସତ୍ତାକୁ ନେଇ ରାଜନୈତିକ ଯୁଦ୍ଧ ଜୋର ଧରିଥିବା ବେଳେ ମହାରାଷ୍ଟ୍ରରେ ବିଭିନ୍ନ ସ୍ଥାନରେ ଦୁଇ ଗୋଷ୍ଠୀର ସମର୍ଥକମାନେ ମୁହାଁମୁହିଁ ହୋଇଛନ୍ତି। ବିଭିନ୍ନ ସ୍ଥାନରେ ପ୍ରକାଶ ପାଇଛି ଉତ୍ତେଜନା। ଶିବସେନା, କଂଗ୍ରେସ, ଏନ୍ସିପି, ଏମ୍ଭିଏ ମେଣ୍ଟ ସରକାରକୁ ନେଇ ଉଦ୍ଧବଙ୍କ ଉପରେ ଢେର ପୂର୍ବରୁ ଖପ୍ପା ଥିଲେ ଏକନାଥ ଶିନ୍ଦେ। ରାଜ୍ୟସଭା ଏବଂ ବିଧାନ ପରିଷଦ ନିର୍ବାଚନ ପରେ ଶିବସେନାରେ ବିଦ୍ରୋହ ବିସ୍ଫୋରକ ରୂପ ନେଇଥିଲା। ଶିନ୍ଦେ ବିଜେପିର ଅପରେସନ ଲୋଟସରେ ସାମିଲ ହୋଇ ଉଦ୍ଧବଙ୍କ ନେତୃତ୍ୱାଧୀନ ଏମ୍ଭିଏ ସରକାରର ପତନ ଘଟାଇଥିଲେ। କେବଳ ସେତିକି ନୁହେଁ, ବିଜେପି ସହ ମିଶି ନୂଆ ମେଣ୍ଟ ସରକାର ଗଠନ କରିବା ସହ ମୁଖ୍ୟମନ୍ତ୍ରୀ ଗାଦିରେ ବସିଛନ୍ତି। ଶିନ୍ଦେଙ୍କ ପରବର୍ତ୍ତୀ ଟାର୍ଗେଟ ଶିବସେନା ପାର୍ଟି ଏବଂ ଦଳୀୟ ଚିହ୍ନର ମାଲିକାନା ସତ୍ତ୍ୱ ହାସଲ। ବାଲାସାହେବ ଠାକରେଙ୍କ ମାନସ ସନ୍ତାନ ଶିବସେନା ଦୁଇ ଫାଳ ହୋଇଥିବା ବେଳେ ଏବେ ମାଲିକାନାକୁ ନେଇ ଆଇନଗତ ଲଢେଇ ଆରମ୍ଭ ହୋଇଯାଇଛି। Bureau report, news 18 Odia.